ସର୍ବପ୍ରଥମେ ସାବିତ୍ରୀ ଉପଲକ୍ଷେ ସବୁ ମା ମାନେ, ଭଉଣୀମାନଙ୍କୁ ଆମ ନବଜୀବନ କିନ୍ନର ସଂଘରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭକାମନା। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଜି ହେଉଛି ଭଦ୍ରକରେ ନବଜୀବନ କିନ୍ନର ସଂଘ ତରଫରୁ ସାବିତ୍ରୀ ବ୍ରତ। ମୁଁ ହେଉଛି ଶ୍ରାବଣୀ କିନ୍ନର, ଭଦ୍ରକରୁ।
କ'ଣ କହିବେ, ଯେଉଁ ଆଜି ସାବିତ୍ରୀ ବ୍ରତ ଆପଣ ପାଳନ କରୁଛନ୍ତି, କେମିତି କ'ଣ ରୀତିନୀତି ରହିଛି, କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ?
ଦେଖନ୍ତୁ, ଗୋଟେ ଯେମିତି ନାରୀର ଇଚ୍ଛା ଥାଏ ଗୋଟେ ସିଏ ସଜ ହେବ, କେମିତି ତା ମଥାରେ ସିନ୍ଦୁର ଭରିବ, କେମିତି ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ଗୋଟେ ସଧବା ବେଶରେ ସଜେଇକି ନିଜକୁ ସୁନ୍ଦର ଲାଗିବ ଆଇନା ଆଗରେ ଦେଖିବ, ସେମିତି କିନ୍ନରମାନଙ୍କର ଗୋଟେ ଇଚ୍ଛା ଥାଏ, ମନ ଥାଏ, ଆମେ କେମିତି ସଜେଇ ହେବୁ, ଆମ ସିନ୍ଦୁର ଭରିଲେ ଲୋକ ଯେତେବେଳେ ପଚାରିବ ସିନ୍ଦୁର ତୁମ ମଥାରେ କିଏ ଭରିଛି ବୋଲି, ଆମେ କ'ଣ ଉତ୍ତର ଦେବୁ ବୋଲି। ସେଥିପାଇଁ ଆମ ଭଗବାନ କିନ୍ନର ସମାଜ ତରଫରୁ ଗୋଟେ ଆମର ପରମ୍ପରା ଅଛି। ଆମ ଗୁରୁ ହେଉଛନ୍ତି ଆମ ବାପା, ମା, ଭାଇ, ଭଉଣୀ ସବୁକିଛି। ଆମ ଗୁରୁ ହେଉଛନ୍ତି ଆମ ପାଇଁ ସ୍ୱାମୀ। ଆମ ଗୁରୁ ଆମ ମଥାରେ ସିନ୍ଦୁର ଭରିଥାନ୍ତି। ଆମେ ଗୁରୁଙ୍କ ଦୀର୍ଘାୟୁ କାମନା କରିକି ଏଇ ପୂଜାଟି ରଖିଥାଉ।
ରୀତିନୀତି କ'ଣ ରହିଛି, କେମିତି କ'ଣ ପୂଜା ଆରମ୍ଭ ହୁଏ ଆଉ କ'ଣ କ'ଣ?
ଯେମିତି ଗୋଟେ ସାଧାରଣ ନାରୀ ତା ସ୍ୱାମୀ ପାଇଁ ରଖିଥାଏ, ସେମିତି ଆମର କିଛି ଅଲଗା ନାହିଁ। ସାଧାରଣ ନାରୀ ଯେମିତି ଗୋଟେ ସ୍ୱାମୀ ପାଇଁ ରଖିଥାଏ, ଆମେ ସେମିତି ଆମ ଗୁରୁଙ୍କ ପାଇଁ ନିର୍ଜଳା ଉପାସ ରହିକି ପୁରା ବ୍ରତ ସହିତ ଶାଢ଼ୀ ଶଙ୍ଖା ପୂଜା କରିବା ସହିତ ନନାଙ୍କୁ ଡାକିକି ଫଳମୂଳ ମିଠା ସବୁ ପ୍ରକାର ଯେମିତି ହୁଏ, ଆମେ ଅର୍ଦ୍ଧନାରୀଙ୍କ ସହିତ ଫଟୋ ଆଗରେ ଆମେ ପୂଜା କରିଥାଉ।
ଆମେ ଦେଖୁଥିଲୁ ଆପଣ ଯୋଉ, ଯେହେତୁ ଆପଣ ନବଜୀବନ କିନ୍ନର ସଂଘର ଗୁରୁ ମତ ପୂଜା କରନ୍ତି, ଆପଣଙ୍କୁ ମଧ୍ୟ ପୂଜା କରୁଥିଲେ, ତ ୟା ପଛପଟରେ କ'ଣ ରହିଛି?
ସର୍ବପ୍ରଥମେ ସେଇଟା ମୋର ସୌଭାଗ୍ୟ, ଏତେ କମ୍ ଏଜ୍ରେ ମୁଁ ବି ଗୋଟେ ଗୁରୁର ଆଖ୍ୟା ପାଇଛି। ମୋର ଯିଏ ଗୁରୁ ଅଛନ୍ତି ସ୍ୱିଟି ସାହୁ, ତ ନିହାତି ଭାବରେ ମୋତେ ଭଦ୍ରକ ଜିଲ୍ଲାରେ ଗୋଟେ ଗୁରୁ ବନେଇଛନ୍ତି। ମୁଁ ଆଜି ବହୁତ ଖୁସି। ମୋର ଶିଷ୍ୟମାନେ ମୋତେ ପୂଜା କରୁଛନ୍ତି, ମୋର ଶିଷ୍ୟମାନେ ବି ମୋ ସାଙ୍ଗରେ ଅଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି। ଆଜି ଭଦ୍ରକବାସୀ ବି ମୋତେ ଭଲ ପାଇବା ଦେଉଛନ୍ତି। ଗୋଟେ ଗୁରୁ ଆଖ୍ୟା ପାଇ ନିଜର କର୍ମ ବଳରେ ଆଜି ମୁଁ ଗୋଟେ ଗୁରୁର ଆଖ୍ୟା ପାଇଛି। ସେଥିପାଇଁ ସମସ୍ତଙ୍କୁ, ମୋ ଚେଲାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କେମିତି କ'ଣ ପୂଜା କଲେ ଆପଣଙ୍କ
ଦେଖନ୍ତୁ, ଯେମିତି ଗୋଟେ ସ୍ତ୍ରୀ ତାର ସ୍ୱାମୀର ପାଦ ଧୁଆ ପାଣି ପାଦ ଧୋଇକି ପାଣି ପାଏ, ଆମ ଚେଲାମାନେ ସେମିତି ଗୁରୁର ପାଦ ଧୋଇକି ତାର ହଳଦୀ, ଆମର ଟିକେ ହଳଦୀ ପାଣିର ଗୋଡ଼ ଧୁଆଯାଏ, ହଳଦୀ ପାଣିର ଗୋଡ଼ ଧୋଇ ଗୁରୁର ପାଦୁକା ପାଣି ପାଇକି ତାଙ୍କର ବ୍ରତଟି ସେ ଭାଙ୍ଗିଥାନ୍ତି।
ନମସ୍କାର, ମୁଁ ପ୍ରିୟଙ୍କା, ଭଦ୍ରକ ନବଜୀବନ କିନ୍ନର ସଂଘ ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ ସାବିତ୍ରୀ ବ୍ରତ କାହା ପାଇଁ ପାଳିଲ ସାବିତ୍ରୀ ବ୍ରତ?
ସାବିତ୍ରୀ ବ୍ରତ ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସାବିତ୍ରୀ ଅମାବାସ୍ୟା। ଏହି ସାବିତ୍ରୀ ଅମାବାସ୍ୟା ଆମେ ଯେମିତି ପ୍ରତ୍ୟେକ ହିନ୍ଦୁ ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଏ ବ୍ରତ ରଖିଥାନ୍ତି, ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ, ଆମେ ସେମିତି ଆମ ଗୁରୁଙ୍କୁ ସ୍ୱାମୀ ବୋଲି ଭାବି ଆମ ଗୁରୁଙ୍କ ଦୀର୍ଘାୟୁ କାମନା ପାଇଁ ଏ ବ୍ରତ ରଖିଥାଉ।
କ'ଣ ରହିଥାଏ ତାର ବିଧିବାଧି, କେମିତି କ'ଣ ପୂଜା କରନ୍ତି?
ଏ ବ୍ରତରେ ଠିକ୍ ସେମିତି ଯେମିତି ହିନ୍ଦୁ ନାରୀମାନେ କରନ୍ତି, ଆମର ବି ସେମିତି କିଛି ବି ଅଲଗା ନାହିଁ। ତ ଆମ ପୂଜା ସେମିତି ବିଭିନ୍ନ ପ୍ରକାର ଫୁଲ, ଫଳ ଆଉ ସିନ୍ଦୁର, ଚନ୍ଦନ ନେଇ ଆମେ ପୂଜା କରିଥାଉ। ଆଉ ପୂଜା ନ ସରିବା ପର୍ଯ୍ୟନ୍ତ ଆମେ ଜଳ ସ୍ପର୍ଶ କରିନଥାଉ। ଯେତେବେଳେ ଗୁରୁଙ୍କ ପାଦ ଧୁଆ ପାଣି ପିଇ ସାରିବା ପରେ, ଗୁରୁଙ୍କୁ ପୂଜା କରିସାରିବା ପରେ, ଗୁରୁଙ୍କ ସିନ୍ଦୁର ଆଣି ମଥାରେ ଲଗାଇ ସାରିବା ପରେ ଆମେ ଜଳସ୍ପର୍ଶ କରିଥାଉ।